ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓ ସହ। ତ ଆଜିର ଟପିକ୍ ରହିଛି ନିହାତି ଭାବେ କହିବାକୁ ଗଲେ ଯେ ମା ବ୍ରହ୍ମଦେବୀଙ୍କ କାକରା ଉପରେ, ଯେ କାକରା ଏକ ସ୍ୱାଦିଷ୍ଟ ମାନେ ଗଞ୍ଜାମ କୁହନ୍ତୁ, ଆମ ଓଡ଼ିଶାରେ କାକରା ପରିଚୟ ସୃଷ୍ଟି କରେ। ତ ଏଇ ଯେଉଁ କାକରା କେମିତି ପ୍ରସ୍ତୁତ ହୁଏ, ପୁରା ବିବରଣୀ ଆମେ ଦେଖିବା। ଚାଲନ୍ତୁ ରୋଷେଇ ଶାଳକୁ ଯିବା ଆଉ ତାଙ୍କ ସହିତ ପୁରା କଥା ହେବା। ଚାଲନ୍ତୁ। ଦେଖନ୍ତୁ, ମୋ ପଛପଟେ ମାନେ ଡମ୍ବୁରୁ ସାହୁ, ମାନେ ଡମ୍ବୁରୁ ଗୁଡ଼ିଆ କହିଲେ ସମସ୍ତେ ଜାଣନ୍ତି। ତ ବର୍ତ୍ତମାନ ସିଏ ମା ବ୍ରହ୍ମଦେବୀଙ୍କ କାକରା, ଯେହେତୁ କାକରା ଭୋଗ ହେଉଛି ସଂକ୍ରାନ୍ତି, ସେ କାମରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ସେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ତ ଏ କାକରା ଭୋଗ କେବେଠାରୁ କରୁଛନ୍ତି ଆଉ କେମିତି କେତେ ବର୍ଷ ହେଲା କରୁଛନ୍ତି, ତାଙ୍କ ସହିତ ପୁରା କଥା ହେବା। ଚାଲନ୍ତୁ।
ଡମ୍ବୁଧର ସାହୁ। ଜେଜେବାପା ଅମଳରୁ, ତାପରେ ବାପା ଅମଳରୁ, ତାପରେ ତିନି ପିଢ଼ି ହେଲା ଚାଲିଛି। ନା, ବୃଷବାପା ଅମଳରୁ ଚାଲିଛି।
ତାହେଲେ କେତେ ବର୍ଷ ହେଲା ତମେ କରିବାରେ, କେତେ ବର୍ଷ ହେଲା?
କରିବା ପ୍ରାୟ 10 ବର୍ଷ।
10 ବର୍ଷ ହେଇଗଲା। ତ ଆଜିକି 10 ବର୍ଷ ହେଲା ଜାରି ରଖିଛ। ତ ମାନେ କାକରା କେଉଁ ମାସରେ ବେଶୀ କରିବାକୁ?
ଅଶ୍ୱିନ ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭିତରେ ବେଶୀ କରିବାକୁ
ଲଗାତାର ଏ ମାସଟା ଟିକେ ପୂର୍ଣ୍ଣିମା।
ହଁ, ପୂର୍ଣ୍ଣିମା। ଆଉ ପ୍ରତ୍ୟେକ ସଂକ୍ରାନ୍ତି, ପ୍ରତ୍ୟେକ ମାସରେ ପ୍ରତ୍ୟେକ ସଂକ୍ରାନ୍ତିରେ ଚାଲିଥାଏ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ମୋତେ ତ କାକରା ମିଳିଲା, ଆପଣମାନଙ୍କୁ ଯଦି ମିଳିବାକୁ ଇଚ୍ଛା ତାହେଲେ ନିଶ୍ଚିତ ଭାବେ ମା ବ୍ରହ୍ମଦେବୀଙ୍କ ପାଖକୁ ଆସନ୍ତୁ ଏବଂ ଟିକଟ କରନ୍ତୁ। କାକରାର ମୂଲ୍ୟ ରହିଛି ମାତ୍ର 15 ଟଙ୍କା। ତ ଆସନ୍ତୁ ଏଇଠିକୁ ଭିଡ଼ିଓଟାକୁ ଏଣ୍ଡ କରିଦେବା। ନେକ୍ସଟ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ମୁଁ ପୁଣି ଥରେ ହାଜିର ହେବି।